ଜଗଦାନନ୍ଦ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଲେଣି। ତ ଜଗଦାନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଅନଲକ୍ 1 ସମୟସୀମା ସରିବାକୁ ଯାଉଛି, ଅନଲକ୍ 2 ପାଇଁ ଏବେ ଅପେକ୍ଷା, କିନ୍ତୁ ଏ ଭିତରେ ଆପଣ ବଢୁଥିବା ସଂଖ୍ୟା ଏବଂ ବଢୁଥିବା ଆରୋଗ୍ୟଙ୍କ ସଂଖ୍ୟା ଏବଂ ବଢୁଥିବା ମୃତକଙ୍କ ସଂଖ୍ୟାକୁ ନେଇ ଅନଲକ୍ 2ର ରୂପରେ କେଉଁଭଳି ହେବ ଏବଂ ରାଜ୍ୟର ସ୍ଥିତି ଦେଖିଲେ ଆପଣ କ'ଣ କହିବେ?
ନାଇଁ, ଏଇଟା ରାଜ୍ୟ କଣ, ଏବେ ରାଜ୍ୟ ସାରା ଦେଶରେ ବର୍ତ୍ତମାନ ଯୋଉ ଆକାରରେ ଏଇଟା ବ୍ୟାପକ ହଉଛି, ବଢୁଛି ନମ୍ବର। ଏବେ ବର୍ତ୍ତମାନ ଏଇ ଯୋଉ ନମ୍ବର ବଢୁଛି, ବହୁତ ଲୋକ ଜାଣିନାହାନ୍ତି ଯେ ସେ କୋଉଠୁ ସଂକ୍ରମିତ ହେଇଛନ୍ତି। ଯେହେତୁ ସେ ନିଜେ ବି ଜାଣିପାରୁନାହାନ୍ତି କେମିତି ସଂକ୍ରମିତ ହେଇଛନ୍ତି, କୋଉ ପଏଣ୍ଟରୁ ସଂକ୍ରମିତ ହେଉଛନ୍ତି। ଏଇ ଯୋଉ ଲକଡାଉନର ଯେମିତିକି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ସବୁ ଦେଖୁଥିଲେ, ଜଣେ ହେଲେ ତ କଣ୍ଟାକ୍ଟ ଟ୍ରେସିଂ ହଉଥିଲା। କଣ୍ଟାକ୍ଟ ଟ୍ରେସିଂରେ ପୁରା ଜଣା ପଡୁଥିଲା ଚେନ୍ଟା କୋଉଠି, ସେ କାହାକୁ ସେ ସଂକ୍ରମିତ କରିଛି, କାହାଠୁ ସଂକ୍ରମିତ ହେଇଛି ବା କୋଉ ପଏଣ୍ଟରୁ ସଂକ୍ରମିତ ହେଇଛି ଏବଂ ସେ ପଏଣ୍ଟକୁ ଆମକୁ ଜଗିବା ପାଇଁ ସୁବିଧା ହଉଥିଲା। ବର୍ତ୍ତମାନ ଏବେ ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ ଯାହା ମୁଁ କହିଲି ଯେ କୋଉଠୁ କିଏ ସଂକ୍ରମିତ ହଉଛନ୍ତି ଏବଂ ହୁଏତ କାହାକୁ କେମିତି ସଂକ୍ରମିତ କରିଛନ୍ତି କହିପାରନ୍ତି, କିନ୍ତୁ ଆଗକୁ ସେଇ ହିସାବ ବି ମାଗିବା ଜାଣିବା ବହୁତ ମୁସ୍କିଲ ହେଇଯିବ ଅବସ୍ଥା। ତେଣୁ ଏଇ ଯୋଉ ଆକାରରେ ନମ୍ବର ବଢୁଛି, ଇଏ ବର୍ତ୍ତମାନ ଏଇ ଯୋଉ ସଂକ୍ରମଣଟା, ଇଏ ଗୋଟେ ମୁଁ ଜାଣିନି ଏବେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି କି ନାହିଁ, କିନ୍ତୁ ସାଡିକି ଟିକେ ନିଶ୍ଚୟ ଇସାରା କରୁଛି ଯେ ସଂକ୍ରମଣଟା ଆଉ କଣ୍ଟାକ୍ଟ ପଏଣ୍ଟରେ ନାହିଁ, କୋଉଠି ନା କୋଉଠି ପୁରା ଗୋଷ୍ଠୀ ଆଡକୁ ଚାଲି ଯିବାରେ ଆରମ୍ଭ ହେଇଗଲାଣି। ତେଣୁ ଏଇ ଅବସ୍ଥାରେ ଲକଡାଉନର ଯୋଉ ଫେଜ୍, ଏଇ ଯୋଉ ଫେଜଟା ସରିଲା ପରେ ଆମେ ଆଶା କରିବା ନିଶ୍ଚିତ ଭାବରେ ବହୁତ ଗୁଡେ ରାଜ୍ୟ ଲକଡାଉନ ବଢେଇଲେଣି ଏବଂ ଲକଡାଉନ ବଢେଇବା ସାଙ୍ଗରେ ଯେମିତି ସଟଡାଉନରେ ଆମେ ଅଛେ ଶନିବାର ରବିବାରରେ ଏଠି, ସେଇଭଳିଆ ଯୋଉ ଲକଡାଉନ ସଟଡାଉନ ମତେ କାହିଁ ଲାଗୁନି ଯେ ଆଗକୁ ହଠାତ୍ କିଛି ୟାର ବିଶେଷ ପରିବର୍ତ୍ତନ ହବ ଆମକୁ, କାରଣ ବହୁତ ଜଗିବାକୁ ପଡିବ, ଆମକୁ ରହିବାକୁ ପଡିବ ଏବଂ ସମସ୍ତେ ଯୋଉ ଯୋଉ ଆମକୁ ସବୁ ଦିଗା ହେଇଛି, ଯୋଉ ଯୋଉ ଦିଗ ଆମକୁ କୁହାହେଇଛି ନିଜେ ମାନିବା ପାଇଁ, ମାସ୍କ ଟେ ପିନ୍ଧିକି ବାହାରକୁ ଯିବା, ଏଇ ବା ହାତ ଧୋଇବା ବା ସାମାଜିକ ବା ଶାରୀରିକ ଦୂରତା ମେଣ୍ଟେନ କରିବା, ଏଇ ଯୋଉ ନିୟମଟି, ଏ ନୂଆ ନିୟମ ଜୀବନର ଗୋଟେ ଅଙ୍ଗ ହେଇଯିବ, ଘର ଭିତରେ ଏବଂ ଘର ବାହାରେ ବି ହେଇଯିବ। ତେଣୁ ଆକୁ ଯେତେ ଯେତେ ଶୃଙ୍ଖଳିତ ଆମେ ହବା, ସେତେ ବେମାର ଉପରେ ତ କାବୁ ତ କରିବିନି, ବେମାରକୁ ସଂକ୍ରମଣକୁ କମ କରିବାରେ ଏଇଟା ସାହାଯ୍ୟ ହିଁ କରିପାରିବ।
କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଦେଶରେ ସୁସ୍ଥତା ହାର ମଧ୍ୟ ଆଶାଜନକ ଯେମିତିକି ବୃଦ୍ଧି ପାଉଛି, କିନ୍ତୁ ତାକୁ ଯଦି ଆଖି ଆଗରେ ରଖିବେ ତେବେ ସଂକ୍ରମଣ ମଧ୍ୟ ସେ ଅନୁସାରେ ବୃଦ୍ଧି ପାଉଛି। ତେବେ ଆପଣ ଗୋଟିଏ କଥା ଯଦି ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି, ପ୍ରଥମେ ଦିନକୁ ଦିନ ଦିନକୁ ଦିନ ଗ୍ୟାପ୍ କମି କମି ଶେଷରେ 6 ଦିନରେ ପହଞ୍ଚିଛି, ଅର୍ଥାତ୍ 6 ଦିନରେ ଲକ୍ଷେ ଲୋକ ଏଠି ସଂକ୍ରମଣ ହେଉଛନ୍ତି। ତ ଏହାକୁ ନଜର ରଖି କେଉଁଭଳି ପଦକ୍ଷେପ ନିଆଯିବ? ଯେଉଁଭଳି ପଦକ୍ଷେପ ଏବେ ଗ୍ରହଣ କରାଯାଉଛି ତାଠୁ ଆଉ ଟିକେ କଡ଼ା ହେବା ଦରକାର କି?
ଆମକୁ ଦିଟା ପଦକ୍ଷେପ ବର୍ତ୍ତମାନ ଆବଶ୍ୟକତା ହଉଛି। ଗୋଟିଏ ପ୍ରଥମ ପଦକ୍ଷେପ ହଉଛି ଯେ ଆମର ଯୋଉ ଟେଷ୍ଟିଂ ଚାଲିଛି, ଟେଷ୍ଟିଂକୁ ବ୍ୟାପକ ଭାବରେ ଆହୁରି ବଢେଇବାକୁ ପଡିବ, ଏଥିରେ କିଛି ଆଉ ଦୁଇ ମତ ନାହିଁ। କାରଣ ଲୋକ ବହୁତ ଜାଗାରେ ସଂକ୍ରମିତ ଅଛନ୍ତି, କିନ୍ତୁ ଯେହେତୁ ସେମାନେ ନିଜେ କେବେ ଟେଷ୍ଟ କରିନାହାନ୍ତି ବା ଟେଷ୍ଟ କରିବାକୁ ସୁଯୋଗ ମିଳିନି, ସେ ଜାଣିପାରୁନାହାନ୍ତି ସେ ସଂକ୍ରମିତ ନିଜେ ବା ନୁହଁ, କିନ୍ତୁ ସେ ଅଲରେଡି ସଂକ୍ରମିତ ହେଇଗଲେ। ଏଭଳିଆ ଆକାରରେ ବହୁତ ଲୋକ ଅଛନ୍ତି। ତେଣୁ ଟେଷ୍ଟିଂଟା ଯେତେ ବଢିବ, ଲୋକ ନିଜେ ଜାଣିପାରିବେ ଯେ ମୁଁ ସଂକ୍ରମିତ ନିଜେ ନା ନାହିଁ, ଏବଂ ଯଦି ଜାଣିବେ ତେବେ ସଂକ୍ରମଣକୁ ରୋକିବାରେ ସେଇଟା ବହୁତ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ଯେତିକି ଟେଷ୍ଟ ଚାଲିଛି ୟାକୁ ଟ୍ରିପଲ ଡବଲ ଆହୁରି ଉପରକୁ ଯିବାକୁ ପଡିବ, କାରଣ ସେଥିପାଇଁ ଯେତେ ଯାହା ବ୍ୟବସ୍ଥା ଦରକାର ସେଇଟାକୁ ସରକାର କରିବାକୁ ପଡିବ ଏବଂ ପ୍ରାଇଭେଟ ସେକ୍ଟରରେ ବି ଯୋଉମାନେ ସବୁ ଚାହିଁବେ, ଯୋଉମାନଙ୍କର ପାଖରେ ପଇସା ଅଛି, ତାକୁ ବି ବ୍ୟାପକ ଟିକେ କରିବାକୁ ପଡିବ। ସେଇଟା ଗୋଟେ ଏକ। ଦ୍ୱିତୀୟ କଥା ହଉଛି, ଯଦିଓ ସରକାର ବହୁତ ଗୁଡେ ଏଇ ଯୋଉ ଲକଡାଉନ ଫେଜରେ କେତେ ଗୁଡେ କଟକଣା ଲଗେଇଛନ୍ତି, କଟକଣାକୁ କିଛି କିଛି ଲୋକ ମାନୁନାହାନ୍ତି, ଅମାନିଆ ରହୁଛନ୍ତି। ତେଣୁ ଅମାନିଆ ଲୋକଙ୍କ ପାଇଁ ଯେତିକି ଯେମିତି ଶୃଙ୍ଖଳା ବା ଶୃଙ୍ଖଳା ଭଙ୍ଗ ପାଇଁ ଯେମିତି ତାଙ୍କୁ ଦୋଷୀ କରିବା ଦରକାର, ତାଙ୍କୁ ଟିକେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ହେବା ଦରକାର, ସେଇ କାର୍ଯ୍ୟକ୍ରମ ବି କରିବାକୁ ପଡିବ। କାରଣ ଆମ ପାଖରେ ଆଉ ୟା ଛଡା ଆଉ ବେଶୀ ବିକଳ୍ପ କିଛି ପାଖରେ ନାହିଁ। ଆଉ ଆଶା କରିବା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର, ହୋମ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହୁଛନ୍ତି ନିଜ ଘରେ, ଏଇଟା ଯଦି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ଟା ଟିକେ ବଢେଇକିରି ବ୍ୟାପକ କରିକିରି ଯଦି କ୍ୱାରେଣ୍ଟାଇନ ଫେସିଲିଟିଟା ବଢିବ, ଲୋକ ମୁଁ ଭାବୁଛି ଆଉ ଟିକେ ସଂକ୍ରମଣ ଉପରେ କାବୁ ହେଇପାରେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଦୟାକରି ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଶ୍ରୀ ଜଗଦାନନ୍ଦ। ବର୍ତ୍ତମାନ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ସୁନୀଲ କୋଟା ଆମ ସହ ଯୋଡ଼ି ହେଲେଣି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟ ଯେତିକି ସମୟ ଗ୍ୟାପ୍ କମି କମି ଆସୁଛି ଦିନକୁ ଦିନ, ତାହା ଗୋଟିଏ ଚିନ୍ତାର କାରଣ ହୋଇପାରେ କି ଗୋଟେ ସାଧାରଣ ବ୍ୟକ୍ତି ବିଶେଷ ପାଇଁ? ଏବଂ ବର୍ତ୍ତମାନ ଦିନକୁ 6 ଦିନରେ ଲକ୍ଷେ, ଏହାକୁ ଆପଣ କେମିତି ଦେଖିବେ?
ନିଶ୍ଚୟ ରୂପେ ତ କହିବାକୁ ଚାହିଁବି, ଏଇଟା ତ ଏକ ଚିନ୍ତାର ବିଷୟବସ୍ତୁ ଯେ ଆମର ସଂଖ୍ୟା ବଢି ଚାଲିଛି, ଯେମିତି ବର୍ତ୍ତମାନ ସାର୍ ଯେମିତି ଆମର କହୁଥିଲେ, ବର୍ତ୍ତମାନ ମୁଁ ଶୁଣୁଥିଲି। ନିଶ୍ଚୟ ରୂପେ, କାରଣ ଯୋଉ ସଂଖ୍ୟାଟା ବଢି ବଢି ଯାଉଛି ଏବଂ ଯୋଉ ସଂଖ୍ୟା ବଢିବାର ଅବଧିଟା ଦିନକୁ ଦିନ କମି ଆସୁଛି। କିନ୍ତୁ କିଛିଟା ଆମକୁ ଏଥିରୁ ପଜିଟିଭ ପଏଣ୍ଟ ମଧ୍ୟ ଲୋକଙ୍କ ମଧ୍ୟରେ ପହଞ୍ଚେଇବାକୁ ପଡିବ ଯେ ସେଥିରେ ରିକଭରି ରେଟଟା ବହୁତ ଭଲ ରହୁଛି, ମୃତ୍ୟୁ ହାର ବହୁତ କମ ରହୁଛି। କିନ୍ତୁ କୌଣସି କ୍ଷେତ୍ରରେ ଆମକୁ ମାନେ ଏହାକୁ ହେୟ ମନେ କରିବାକୁ ହେବ ନାହିଁ। ଏହାର ଭୟାବହତା ବହୁତ ହେଇପାରେ। କାଲି ଯେମିତି ଆମେ ଦେଖୁଥିଲେ, ଗୁଡାଏ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆମେ ଦେଖୁଥିଲୁ ଯେ ମାନେ ବର୍ତ୍ତମାନ ଅକ୍ସିଜେନ ସପ୍ଲାଇଟା ବହୁତ ଡିଫିକଲ୍ଟ ହଉଛି ପ୍ଲେସେସ୍ ଲାଇକ୍ ଡେଲି। ତେଣୁ ପ୍ରୋବାବଲି ଆମର ସରକାର ପ୍ରସ୍ତୁତ ରହିବାକୁ ପଡିବ, ଆମର ଏଇ ଯୋଉ ଲଜିଷ୍ଟିକ ସପ୍ଲାଇଟା ବଢିବାକୁ ପଡିବ, ଯେମିତି ଟେଷ୍ଟିଂ, ଟେଷ୍ଟିଂ, ଟେଷ୍ଟିଂ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବାରମ୍ବାର କହିଆସୁଛି, ତାକୁ ବହୁତ ଧ୍ୟାନ ଦେବାକୁ ପଡିବ। ଲଜିଷ୍ଟିକ ଅଥବା ଇନଫ୍ରାଷ୍ଟ୍ରକ୍ଚରରେ ସେତେଟା ମାନେ ଆମେ ବୃଦ୍ଧି ମୁଁ ଆଜ ଏ ଡାକ୍ତର ହିସାବରେ ଏତେଟା ମୁଁ ଦେଖିପାରୁନାହିଁ। ଦ୍ୱିତୀୟତଃ, ଆମ ଦେଶ ଏବଂ ପାଶ୍ଚାତ୍ୟ ଦେଶରେ ଗୋଟେ ଫରକ ରହୁଛି। ପାଶ୍ଚାତ୍ୟ ଦେଶରେ ଯେତେବେଳେ ସେମାନଙ୍କର ଅଥରିଟି କୁହନ୍ତି ଯେ ଆପଣମାନେ ସେଲ୍ଫ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ଏଇଟା ଗୋଟେ ସେମାନେ ଭଲ୍ୟୁଣ୍ଟାରିଲି ଲୋକମାନେ କରନ୍ତି। ତେଣୁ କିନ୍ତୁ ଲୋକଙ୍କର ଯଦି ସହଯୋଗ ନ ରହିଛି, ଆମେ ଏହାକୁ କେବେ ହେଲେ ହରେଇ ପାରିବା ନାହିଁ। ତେଣୁ ଆପଣ ବି ଜାଣିଥିବେ, ଆମେ ଛୋଟବେଳେ ଆମେ ପାଠ ନ ପଢିଲେ ସାର୍ ମାନେ ଆମକୁ ଗାଳି କଲେ କିମ୍ବା ବାଡେଇଲେ, ସେତେବେଳେ ଆମେ ପାଠ ପଢୁଥିଲେ। ତେଣୁ ଏଇ ଏନଫୋର୍ସମେଣ୍ଟ ନିଶ୍ଚୟ ରୂପେ ବର୍ତ୍ତମାନ ସମୟରେ ଯୋଉ ସାଇଣ୍ଟିଫିକ ଲିଟରେଚର ବି ରହିଛି, enforcement is the only answer। କାରଣ ବହୁତ କ୍ଷେତ୍ରରେ ଆମେ ଦେଖୁଛେ ଲୋକ ସ୍ୱତଃ ପ୍ରବୃତ୍ତ କେବେ ହେଲେ ବି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହିବ, ଅଧିକ ମାତ୍ରାରେ ଟେଷ୍ଟିଂ, ଅଧିକ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢେଇବା ଦରକାର। ଆଉ ଲୋକମାନଙ୍କୁ ରହିବ ଯେ ସରକାର ଏଟା ତ ଜାଣିଶୁଣି ମାନେ ଖୁସିରେ କରୁନାହାନ୍ତି।
ଡାକ୍ତର ସୁନୀଲ କୋଟା, ବର୍ତ୍ତମାନ ଯେତିକି ମାତ୍ରାରେ ଦିନକୁ ଦିନ ଟେଷ୍ଟିଂ ସଂଖ୍ୟା ବଢୁଛି, ସେତିକି ସଂଖ୍ୟା ପଜିଟିଭ ସାମ୍ନାକୁ ଆସୁଛି। ତ ତାକୁ ନେଇ ଚିନ୍ତା କରିବା ମଧ୍ୟ ସ୍ୱାଭାବିକ ଯେ ସଂଖ୍ୟା ଅତି ମାତ୍ରାରେ ବଢି ଯାଉଛି। ତାକୁ ନେଇ ହିଁ ଆମେ ଚିନ୍ତା କରୁଛେ ଯେ ଏତିକି ଦିନରେ ଏତିକି ଗ୍ୟାପ୍, ଏତିକି ସମୟରେ ଏତିକି ବଢିଗଲା ସଂକ୍ରମଣ।
ହଁ, ସେଇଟା ତ ନିଶ୍ଚୟ ଗୋଟେ ପଜିଟିଭ ପଏଣ୍ଟ। କିନ୍ତୁ ଦ୍ୱିତୀୟତଃ ହଉଛି ଯେ ଆମର ଯୋଉ ମାନେ ଟେଷ୍ଟିଂ ସଂଖ୍ୟା କାହିଁକି ବଢେଇବା ଦରକାର ନା, ଆପଣମାନେ ବି ବାରମ୍ବାର ଆମମାନଙ୍କୁ କହି ଆସିଛନ୍ତି ଯେ ଆମର ଆସିମ୍ପଟୋମାଟିକ ଅଥବା ଲକ୍ଷଣ ନଥିବା ଲୋକେ ବହୁତ ମାତ୍ରାରେ ରହିଯାଉଛନ୍ତି। ତେଣୁ ସେମାନଙ୍କୁ ଧରିବାକୁ ହେଲେ ମୋର ନମ୍ବର ଅଫ ଟେଷ୍ଟିଂ ଦରକାର। ଖାଲି ହୋମ କ୍ୱାରେଣ୍ଟାଇନ ପ୍ରୋବାବଲି ଆମ ଲୋକମାନଙ୍କର ଯେହେତୁ ସଚେତନ ନାହିଁ, ସେମାନେ ସଠିକ ଭାବେ ପାଳନ କରୁନାହାନ୍ତି। ଏନଫୋର୍ସମେଣ୍ଟ is ମୋର ଇମ୍ପୋର୍ଟାଣ୍ଟ। ତାହା ପାଇଁ ମଧ୍ୟ ବହୁତ ମାତ୍ରାରେ ଏଗେନ୍ ଇନଫ୍ରାଷ୍ଟ୍ରକ୍ଚର ବଢେଇବା ନିହାତି ଦରକାର। ଯୋଉ ନମ୍ବର ବଢିବା ଦ୍ୱାରା କଣ ହଉଛି, ଆମର ଆସିମ୍ପଟୋମାଟିକ କେସ୍ ଯଦି ଆମେ ଧରି ପାରୁଛେ ଆର୍ଲି, ତାକୁ ଯଦି ଆଇସୋଲେଟ କରିପାରୁଛେ, ତାହାଠାରୁ ଆଉ ଫର୍ଦର ସ୍ପ୍ରେଡ ହେବାଟା ରୋକାଯାଇପାରିବ। କାରଣ ଆମର ଆଇସିଏମଆର ର ବି ଆପଣ ଗାଇଡଲାଇନ ଦେଖି ଆସୁଥିବେ, ସମୟ ସମୟ ତାଙ୍କର ଗାଇଡଲାଇନ ବଦଳି ଆସୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ରହୁନାହିଁ। କାରଣ ନିଶ୍ଚୟ ଏଟା ଡିପେଣ୍ଡ କରୁଛି ଆମର ପାଣ୍ଡେମିକ ର ସିଚୁଏସନ ଉପରେ। ତେଣୁ ଆସିମ୍ପଟୋମାଟିକ କେସ୍ କୋଉଠି ନା କୋଉଠି ମିସ୍ ହେଇଯାଉଛନ୍ତି ଆମର ଏହି ମାନେ ଯୋଉ ଟେଷ୍ଟିଂ ଚକ୍ରରେ। ତ ସେମାନେ ମଧ୍ୟ ଇନଭଲ୍ଭ ହେଲେ ଆମେ ଆଇସୋଲେସନ ଶୀଘ୍ର କରିପାରିବା, ଯାହାଦ୍ୱାରା କି ସ୍ପ୍ରେଡ କୁ ମଧ୍ୟ ଶୀଘ୍ର ରୋକାଯାଇପାରିବ।
ଆପଣଙ୍କୁ ଲାଗୁଛି ଯେତିକି ପରିମାତ୍ରା ଆମେ ଷ୍ଟେପ୍ ବର୍ତ୍ତମାନ ନିଆଯାଉଛି, ତାକୁ ଆଉ ଟିକେ କଡ଼ାକଡ଼ି କରିବା ଦରକାର?
ନିଶ୍ଚୟ ରୂପେ। ଜାଣିଛି ବହୁତ ବୁଦ୍ଧିଜୀବୀ ମହଲରେ ଏହାକୁ ମାନେ ବିରୋଧ ମଧ୍ୟ କରାଯାଉଛି ଲକଡାଉନକୁ, କିନ୍ତୁ ଜଣେ ମେଡିକାଲ ପ୍ରଫେସନାଲ ହିସାବରେ ଆମର ଯେତିକି ବର୍ତ୍ତମାନ ଲିଟରେଚର ଅଛି, କାରଣ ଏବେ ବର୍ତ୍ତମାନ ଏଇ ଭାଇରସ ପାଇଁ କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଯେହେତୁ ଆସିନାହିଁ, ନିଶ୍ଚୟ ରୂପେ ପ୍ରିଭେନ୍ସନ ମାନେ ନିବାରଣ ହିଁ ନିଦାନ ଯୋଉ କହୁଛନ୍ତି, prevention is better than cure, ସେଇଟା ପାଇଁ ଲୋକେ ନିଶ୍ଚୟ ଆଗତୁରା ହେବା ଦରକାର। ମୁଁ ବର୍ତ୍ତମାନ ଗଞ୍ଜାମ ପରିସ୍ଥିତି କହି ଲୋକେ ଏପର୍ଯ୍ୟନ୍ତ ବହୁତ ମାନେ ସେ ଲାଇଟଲି ନଉଥିଲେ, କିନ୍ତୁ ବ୍ରହ୍ମପୁରରେ ବର୍ତ୍ତମାନ ଯେହେତୁ ବହୁତ କେସ୍ ବଢିଛି, ଲୋକ ମନ ମଧ୍ୟରେ ଏକ କୋକୁଆ ଭୟ ମଧ୍ୟ ଜାଗ୍ରତ ହେଇଛି। ତେଣୁ ଭୟ ନଥିଲେ ପ୍ରୋବାବଲି ଆମ Indian mindset, we do not listen to our orders। ତେଣୁ ନିଶ୍ଚୟ ରୂପେ ଲକଡାଉନ ଆଉ କିଛି ବାଟ ହିଁ ନାହିଁ। ଏଇଟା ମାନେ ପ୍ରଶାସନ ମଧ୍ୟ ମାନେ ଇଚ୍ଛାରେ କରୁନାହାନ୍ତି, କିନ୍ତୁ ତା ଛଡା ଅନ୍ୟ କିଛି ବାଟ ନାହିଁ ବୋଲି ମେଡିକାଲ ସାଇନ୍ସ ମଧ୍ୟ କହୁଛି ନିଶ୍ଚୟ ରୂପେ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ କଥା ହେଉଛି ଯେ ଏଠି କରୋନା ଯୋଦ୍ଧା ହିଁ ଏବେ ବର୍ତ୍ତମାନ ଧୀରେ ଧୀରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏ ଭିତରେ ଲୋକମାନେ କ'ଣ ଗ୍ରହଣ କରିବେ? ଏତେ ଦିନ ଘର ଭିତରେ ରହି ବୋଧ ହୁଏ ସମସ୍ତେ ଅଣନିଶ୍ୱାସୀ, କିନ୍ତୁ ଅନଲକ୍ 1ରେ ସମସ୍ତେ ଆଶା କରୁଛନ୍ତି ଯେ ଅନଲକ୍ 2 ୟାଠୁ ଆଉ ଟିକେ ରିଲାକ୍ସ ମିଳିଯିବ।
ନାଇଁ, ଲୋକମାନେ ବି ଜାଣି ସାରିଲେଣି ଯେ ବର୍ତ୍ତମାନ ଏ ସମସ୍ୟାରୁ ନିସ୍ତାର ନାହିଁ ଏବଂ କେତେ ଦିନ ଏ ସମସ୍ୟା ରହିବ, କେତେ ଦିନ ଏମିତି ଲଢିବାକୁ ପଡିବ ଏ ଯୋଉ ଅଦୃଶ୍ୟ ଶତ୍ରୁ ସାଙ୍ଗରେ, ସେଥିପାଇଁ ବି ମାନସିକ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। କିନ୍ତୁ ଦିଟା ଜିନିଷ, ଗୋଟେ ସହରାଞ୍ଚଳରେ ଯେତିକି ମାନସିକ ପ୍ରସ୍ତୁତି ହେଇଛି, ସହରାଞ୍ଚଳରେ ଲୋକଙ୍କ ଭିତରେ ଯେତିକି ସଚେତନତା ବଢିଛି, ଗାଁ ଅଞ୍ଚଳରେ ବା ଗ୍ରାମୀଣ ଅଞ୍ଚଳରେ ଏବେ ସେତିକି ଆକାରରେ, ସେତିକି ବ୍ୟାପକ ଭାବରେ ସଚେତନତା ବଢିପାରେ। ତେଣୁ କୋଉଠି ନା କୋଉଠି ଯୋଉ ମାସ୍କ ଟିକେ ଲଗେଇବା, କୋଉଠି ନା କୋଉଠି ଟିକେ ନାକୁ ଶାରୀରିକ ଦୂରତା ରକ୍ଷା କରିବା, କୋଉଠି ନା କୋଉଠି ଟିକେ ରହୁଛି ଯେ ଆମେ ଯୋଉ ସ୍ୱଚ୍ଛତା, ହାତ ଧୋଇବା, ଲୋକ ଏଟାକୁ ଏତେ ଗମ୍ଭୀରତାର ସହିତ ଆବରି ପାରିନାହାନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ନେଡିଗୁଡ କହୁଣୀକୁ ବୋହିଗଲାଣି। ବର୍ତ୍ତମାନ ଆଉ ଏଇଟା ସହରାଞ୍ଚଳର ସମସ୍ୟା ନାହିଁ, ଗାଁ ଅଞ୍ଚଳର ସମସ୍ୟା ହେଇଗଲାଣି, ପଞ୍ଚାୟତ ପଞ୍ଚାୟତର ସମସ୍ୟା ଆରମ୍ଭ ହେଇଗଲାଣି। ତେଣୁ ଖାଲି ଟେଷ୍ଟିଂର ଅଭାବ ବା ଟେଷ୍ଟିଂ ନହେବା ଯୋଗୁ ବହୁତ ଲୋକ ଆସିମ୍ପଟୋମାଟିକ ହେଇଛନ୍ତି, କିନ୍ତୁ ପଜିଟିଭ କେସେସ୍ ସେ ବି ରହିଛନ୍ତି ଆମ ଭିତରେ କୋଉଠି ନା କୋଉଠି। ତେଣୁ ଆମକୁ ଗାଁ ଅଞ୍ଚଳରେ, ମୁଁ ଦର୍ଶକମାନେ ଯୋଉମାନେ ଏଟା ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ କିଛି କୌଣସି ମାତ୍ରାରେ ୟାକୁ ଟିକେ ନାକୁ ଆମକୁ ଢିଲା ଭାବରେ ଛାଡିବାକୁ ପଡିବନି। ଅତି ଶୃଙ୍ଖଳିତ ଭାବରେ ଘରେ ରହିବାକୁ ପଡିବ। ଘରୁ ବାହାରିବା ପାଇଁ ତ ବହୁତ ନିହାତି ଆବଶ୍ୟକତା ନହେଲେ ବାହାରିବାନି, କିନ୍ତୁ ବାହାରିଲେ ବି ଯାହାକୁ କୁହନ୍ତି ଏକଦମ ଶୃଙ୍ଖଳିତ ସୈନିକ ଭାବରେ ଆମକୁ ଏଥିରେ ଲଢେଇବାକୁ ପଡିବ।
ନିହାତି ଭାବରେ ଲଢେଇରେ ବର୍ତ୍ତମାନ ଯଦି ଯେତିକି ପରିମାତ୍ରାରେ ଆମେ ଚିନ୍ତା କରୁଛେ, ତାଠୁ ଅଧିକ ସଚେତନ ଲୋକଙ୍କ ପାଖରୁ ମଧ୍ୟ ଆଶା କରାଯାଇପାରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଜଗଦାନନ୍ଦ, ସାମାଜିକ କର୍ମୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।